ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍, ନାଁ?
ମୋ ନାଁ ହେଉଛି ଜୟଦେବ ସାମନ୍ତରାୟ ଆଉ ମୋ ଘର ହେଉଛି କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ତ୍ରିକୁଟ ଧାମରୁ ମୁଁ ଆସିଛି। ଇଏ ହେଉଛି ଆମର ଭାରତବର୍ଷର ଶ୍ରେଷ୍ଠ ଧାମ, ମାନେ ପୃଥିବୀର ସବୁଠୁ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମକୁ ଆସିଛି। ତେଣୁ ମୋର ଗୋଟେ ଅନୁଭୂତି ଅଛି ଆଜ୍ଞା। ଜୀବନରେ ବଡ଼ ଭାଇ ହେଉଛି ଗୋଟେ ଶାପ୍ୟ, ଯେଉଁଟାକି ଶାପ୍ୟ ପାଇଥିଲେ ଆପଣ, ଅଭିଶାପ ପାଇଥିଲେ ଆପଣ ବଡ଼ ଭାଇ ଜନ୍ମ ପାଆନ୍ତି। ମୁଁ ଜୀବନରେ ସମସ୍ତଙ୍କ ପାଇଁ ସବୁ କଲା ପରେ ମୋତେ ବହୁତ କଷ୍ଟ ହୁଏ। ଯେହେତୁ କଷ୍ଟ ହେଲା, ତେଣୁ ମୁଁ ସାଇକାଟ୍ରିକ୍ ମେଡ଼ିସିନ ଖାଇଲି ଡକ୍ଟର ସୁରଜିତ ସାହୁଙ୍କ ଠାରୁ। କିନ୍ତୁ କିଛି କହିଲେ କେତେ ଦିନ ଏମିତି, ଜଣେ ବନ୍ଧୁ କହିଲେ କେତେ ଦିନ ଏମିତି ମେଡ଼ିସିନ ଖାଇବ? ତେଣୁ ଜଣେ ବନ୍ଧୁ କହିଲେ ତୁମେ ଜଗନ୍ନାଥ ପ୍ରତି ଇଏ ହୁଅ। ତେଣୁ ମୁଁ ଦେଖିଲି ମୋ ମିସେସ୍ ମୋ ପୂର୍ବରୁ ରେଗୁଲାର ପ୍ରତି ସପ୍ତାହରେ ଦିନେ 2 ଦିନ ଛଡ଼ା ସେ ଜଗନ୍ନାଥଙ୍କୁ ଟିକେ ଆସିଲେ। ସିଏ କ'ଣ ବିନା ଇଏରେ ସିଏ ବି ଶାନ୍ତି ରହୁଛି, ମୁଁ ସବୁ କରିକି ଶାନ୍ତି ରହିପାରୁନି। ତେଣୁ ମୋର ଧୀରେ ଧୀରେ ଜଗନ୍ନାଥ ପ୍ରତି ଗୋଟେ ଭକ୍ତି ଆସିଲା, ମୁଁ ପ୍ରାର୍ଥନା କଲି। କିନ୍ତୁ ଏବେ ଏମିତି ଗୋଟେ ଆସିଛି, ଯାହା ମୁଁ ଦୁଃଖ ଆସୁଥିଲା, ବର୍ତ୍ତମାନ ଜୀବନରେ ଆଉ ଦୁଃଖ ନାହିଁ। ମାନେ ଜଗନ୍ନାଥଙ୍କୁ ସ୍ମରଣ କଲା ପରେ ମୋର ଯେଉଁ ବଡ଼ ବିଭିନ୍ନ ପାଇଁ ବିଭିନ୍ନ କଥା କରିକି ମଧ୍ୟ ଅପନିନ୍ଦା ସବୁ ଶୁଣୁଥିଲି, ବର୍ତ୍ତମାନ ମୋତେ ଗୋଟେ ଶାନ୍ତି ଲାଗିଲା। ମାନେ ଦୁନିଆରେ କେହି ନୁହନ୍ତି, ସେ ଜଗନ୍ନାଥ। ଖାଲି ଜଗନ୍ନାଥଙ୍କ ନାମ ଯଦି ଆପଣ ନେବେ ନା ହେଲା, ତ ଆପଣଙ୍କୁ ଏତେ ଶାନ୍ତି ମିଳିବ। ଆଉ ଗୋଟେ କଥା ଅଛି, मुझे ऐसा सत्कर्म दो भगवान, जैसे मुझे और सबका आरोग्य शांति मिले, सबका उत्सर्ग हो। ଭଗବାନ ଜାଣିକି ମୋତେ ଗୋଟେ ମେଡ଼ିକାଲ ଲାଇନରେ ଭର୍ତ୍ତି କରିଛନ୍ତି। ମୁଁ 20 ବର୍ଷ ହେଲା ମେଡ଼ିକାଲ ଲାଇନରେ ଅଛି। ବହୁତ ଲୋକଙ୍କୁ ବହୁତ ସେବା କରେ, ଯାହାଫଳରେ କି ମୋତେ ବି ଅନେକ ଅଚେନା ଲୋକ ବି ସେବା କରନ୍ତି, ମାନେ ସେବାରେ ଆସନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଏହା ଦେବାକୁ ଚାହିଁବି, ଜଗନ୍ନାଥ ହେଉଛନ୍ତି ଆପଣଙ୍କର ଆରାଧ୍ୟ ଦେବତା। ତେଣୁ ଆପଣଙ୍କର ଜଗନ୍ନାଥ ନାମ ନେଇକି ଯାହା ବି କରନ୍ତୁ, ଆପଣଙ୍କର ସଫଳ ହେବ। ଆଉ ଏଇଠିକି ଜଗନ୍ନାଥ ମନ୍ଦିର ଆସିବେ, କିନ୍ତୁ ବାଟରେ ଗଲାବେଳେ କ'ଣ ବନ୍ଧୁ ଦେଖାହେବେ ଏବଂ କି କୌଣସି ଲୋକ ଦେଖାହେବେ, ତାକୁ ଆରେ କ'ଣ କରୁଛୁ, କ'ଣ ନାହିଁ, ଏସବୁ କଟାକ୍ଷ ଭାତ କରିବେ ନାହିଁ। ସମସ୍ତଙ୍କ ଦେହରେ ଜଗନ୍ନାଥ ବିରାଜମାନ। ତେଣୁ ସମସ୍ତଙ୍କୁ ଆପଣ ସମସ୍ତଙ୍କ ଦେହରେ ଜଗନ୍ନାଥ ଭାବିକି ଆପଣ ସମସ୍ତଙ୍କୁ ଭାଇ ଭାଇ ଭଳିଆ ମାନନ୍ତୁ। ଏତିକି ମୋର ବାର୍ତ୍ତା।
ସୁନ୍ଦର ବାର୍ତ୍ତାଟିଏ। ସିୟ ରାମମୟ ସବୁ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ କ'ଣ ଦେଖେ, ମୋ ସ୍ତ୍ରୀ କେବଳ ଚ୍ୟାନେଲରେ ପଇସା ପଡ଼ୁଛି 200 କେତେ ଟଙ୍କା, କେବଳ ହିଁ ଜୟ ଜଗନ୍ନାଥ ଆସେ, ଆଉ କିଛି ଆସେନି। ଆମେ ସବୁ ମୋବାଇଲ ୟୁଟ୍ୟୁବ୍ ଅଲଗା ଦେଖୁ। ଆମର ଦିନ ରାତି, ମାନେ ରାତି 12ଟାରେ, ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଟିଭିଟା ହିଁ ଜୟ ଜଗନ୍ନାଥ ହିଁ ଅନ୍ ହେଇଥିବ। ତେଣୁ ଆମର ସବୁବେଳେ ଘରେ ଝଗଡ଼ା ହୁଏ, ମାନେ ମୋର ଝଗଡ଼ା ହୁଏନି, ପିଲାମାନଙ୍କ ସହିତ, ଚ୍ୟାନେଲ୍ ଚେଞ୍ଜ କର, ଚ୍ୟାନେଲ୍ ଚେଞ୍ଜ କର। ସେଥିପାଇଁ ତାଙ୍କୁ ଗୋଟେ ଗୋଟେ ମୋବାଇଲ ଦିଆହେଇଛି, ତମେ ତମର ମୋବାଇଲରେ ୟୁଟ୍ୟୁବରେ ଦେଖ, ତମେ ଟିଭିକି ହାତ ମାରନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।